ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 23ରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ 22 ନମ୍ବର ଏପିସୋଡ଼ରେ ଆଲୋଚନା କଲେ କି ଡ୍ୟାଣ୍ଡ୍ରଫ୍ କିମ୍ବା ରୁପି ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି ଏବଂ କେଉଁମାନେ ଅଧିକା ଏହି ସମସ୍ୟାରୁ ଆକ୍ରାନ୍ତ ହୋଇଥାନ୍ତି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଡ୍ୟାଣ୍ଡ୍ରଫ୍ ହେଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ଆମେ ଜାଣିବା କି ରୁପି ନ ହେବା ପାଇଁ ଆମେ କ'ଣ ସବୁ କରିବା ଦରକାର। ତ ପ୍ରଥମେ ଚାଲନ୍ତୁ ଜାଣିନେବା କି ରୁପି ହେଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ପ୍ରଥମ ଲକ୍ଷଣ ହେଉଛି ଆମ କେଶ ବହୁତ ଜୋରେ କୁଣ୍ଡେଇ ହେଇଥାଏ। କେଶରୁ ଧଳା ଧଳା ହୋଇକି ଛୋଟ ଛୋଟ ଫ୍ଲେକ୍ସ ବାହାରିଥାଏ, ମାନେ ଆମ ସ୍କିନ୍ରୁ ଗୋଟେ ଗୋଟେ ଚୋପା ବାହାରିଥାଏ। ତୃତୀୟ ଜିନିଷ ହେଉଛି ଆମ କେଶ ବହୁତ ଅସନା ଦେଖାଯାଇଥାଏ। ଚତୁର୍ଥ ଜିନିଷ ହେଉଛି ଆମର ଏତେ ଜୋରେ କୁଣ୍ଡେଇ ହେଇଥାଏ ଯେ କୁଣ୍ଡେଇ କୁଣ୍ଡେଇ ଆମର ମୁଣ୍ଡ ନାଲି ପଡ଼ିଯାଇଥାଏ ଏବଂ ଆମର ଗାଲ ଫାଲ ବି ନାଲି ହୋଇଯାଇଥାଏ। ଯଦି ଆପଣଙ୍କର ଆଇବ୍ରୋ କିମ୍ବା ଆପଣଙ୍କ ଆଖି ପତାରେ ମଧ୍ୟ ରୁପି ହେଉଛି, ତାହେଲେ ଆଖି ପତା ମଧ୍ୟ କୁଣ୍ଡେଇ ହେଇଥାଏ, ଆପଣଙ୍କ ଆଇବ୍ରୋ ମଧ୍ୟ କୁଣ୍ଡେଇ ହେଇଥାଏ। ଯଦି ଏହି ସମସ୍ୟା ଦେଖାହେଉଛି, ଜମା ଡେରି ନ କରିକି ତୁରନ୍ତ ଡକ୍ଟରଙ୍କୁ ଦେଖାନ୍ତୁ। ତ ଏବେ ଚାଲନ୍ତୁ ଜାଣିବା କି କେମିତି ଆମେ ରୁପି ନ ହେବା ପାଇଁ କ'ଣ ସବୁ ଉପାୟ କରିବା। ପ୍ରଥମ ଜିନିଷ ହେଉଛି, ଯଦି ଆପଣଙ୍କର ସାମ୍ପୁ ବାରମ୍ବାର କରିବାରୁ ରୁପି ହେଉଛି, ତାହେଲେ ସପ୍ତାହକୁ ଆପଣ ଗୋଟିଏରୁ ଦୁଇଥର ସାମ୍ପୁ କରନ୍ତୁ। ଆଉ ଏମିତି ସାମ୍ପୁ ବ୍ୟବହାର କରନ୍ତୁ କି ଯେଉଁଥିରେ ଡ୍ୟାଣ୍ଡ୍ରଫ୍ କିମ୍ବା ରୁପିକୁ ଫାଇଟ୍ କରିବା ପାଇଁକି ଇନଗ୍ରିଡ଼ିଏଣ୍ଟସ୍ ଥିବ। ଆପଣ ମାର୍କେଟରେ ଯାଇକି ଦେଖୁଥିବେ, ବହୁତ ସାରା ବ୍ରାଣ୍ଡରେ ଆସୁଛି କି ଆଣ୍ଟି ଡ୍ୟାଣ୍ଡ୍ରଫ୍ ସାମ୍ପୁ। ଆପଣ ଏମିତିଆ ସାମ୍ପୁ ବ୍ୟବହାର କରନ୍ତୁ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣଙ୍କର ଅଧିକା ତେଲ ଲଗେଇବାରୁ ଡ୍ୟାଣ୍ଡ୍ରଫ୍ ହେଉଛି, ଯେମିତି ଆପଣ ତେଲ ଲଗେଇକି ଧରନ୍ତୁ 5-6 ଦିନ ଛାଡ଼ି ଦେଉଛନ୍ତି, ତାପରେ ଆପଣ କେଶ ସଫା କରୁଛନ୍ତି, ତାହେଲେ ଏଇଟା ଟିକେ ଆଭଏଡ଼ କରନ୍ତୁ। ତା ଜାଗାରେ ଆପଣ କେଶରେ ତେଲ ଲଗେଇବାର 2ରୁ 3 ଦିନ ରଖିକି ଆପଣଙ୍କ କେଶ ସଫା କରିଦିଅନ୍ତୁ। ହେଲେ ଆପଣଙ୍କ କେଶରେ ଯେଉଁ ଅଧିକା ତେଲ ଲାଗିଥିବ ସେଟା ବାହାରିଯିବ, ଆପଣଙ୍କର ଯେଉଁ ଡଷ୍ଟ ଥିବ ସିଏ ବାହାରିଯିବ ଏବଂ ଡ୍ୟାଣ୍ଡ୍ରଫ୍ ହେବାର ଚାନ୍ସ ମଧ୍ୟ ରହିବନି। ତା ସହିତ ଆପଣଙ୍କ ଲାଇଫଷ୍ଟାଇଲରେ ମଧ୍ୟ ଟିକେ ଚେଞ୍ଜେସ୍ ଆଣନ୍ତୁ। ଲାଇଫଷ୍ଟାଇଲରେ କେମିତି ଚେଞ୍ଜେସ୍ ଆଣିବେ? ଆଜି ଯେହେତୁ ଆମେ ବହୁତ କମ୍ ବୟସରୁ ଏବେ ଚାକିରି କରିଦେଉଛେ, ଚାକିରି କରିବା ଦ୍ୱାରା ଆମର ଷ୍ଟ୍ରେସ୍ ବଢ଼ୁଛି। ଆମ ଷ୍ଟ୍ରେସ୍ ବଢ଼ିବା ଦ୍ୱାରା ଆମର କେଶର ଝଡ଼ିବା ଦେଖାଯାଇଥାଏ, ରୁପି ହେବା ଦେଖାଯାଇଥାଏ। ସେ ପାଇଁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରନ୍ତୁ, ଟିକେ ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ହେଲେ ଆପଣଙ୍କ ଷ୍ଟ୍ରେସ୍ କମ୍ ରହିବ। ଷ୍ଟ୍ରେସ୍ କମ୍ ରହିଲେ କେଶ ଝଡ଼ିବନି କି ଆପଣଙ୍କର ରୁପି ମଧ୍ୟ ହୋଇନଥାଏ। ଏହା ସହିତ ନିଜ ଖାଦ୍ୟରେ ଓମେଗା 3 ଫ୍ୟାଟି ଏସିଡ୍, ଜିଙ୍କ ଓ ଭିଟାମିନ୍ ବି ଯୁକ୍ତ ଖାଦ୍ୟ ଖାଇବା ସହିତ ପ୍ରୋବାୟୋଟିକ୍ସ ଥିବା ଖାଦ୍ୟ ଖାଆନ୍ତୁ। ଓମେଗା 3 ଫ୍ୟାଟି ଏସିଡ୍ ଆପଣଙ୍କ ମାଛର ଚୋପାରେ ମିଳିଯିବ। ନେକ୍ସଟ ଜିନିଷ ହେଉଛି ଜିଙ୍କ ଆପଣଙ୍କୁ ବିଭିନ୍ନ ପ୍ରକାର ଫଳ ଓ ପନିପରିବାରେ ମିଳିବ। ତା ସହିତ ଭିଟାମିନ୍ ବି ମଧ୍ୟ ଆପଣଙ୍କୁ ବହୁତ ସାରା ଫଳ ଓ ପନିପରିବାରେ ମିଳିଯାଇଥାଏ। ଆଉ ପ୍ରୋବାୟୋଟିକ୍ସ ଆପଣଙ୍କୁ ଅଧିକା ମାତ୍ରାରେ ଦହିରୁ ମିଳିବ। ତ ଆପଣ ଲଞ୍ଚ କଲା ପରେ, ଲଞ୍ଚ କରିବାର 5 ମିନିଟ୍ ପରେ ଆପଣ ଦହି ଗୋଟେ କପ୍ ଖାଇଦିଅନ୍ତୁ। ହେଲେ ଶରୀରରେ ଆମର ଭଲ ବ୍ୟାକ୍ଟେରିଆ ବଢ଼ିବେ, ଖରାପ ବ୍ୟାକ୍ଟେରିଆ ମରିବେ, ହେଲେ ଆମକୁ କୌଣସି ପ୍ରକାର ସମସ୍ୟା ହେବ ନାହିଁ। ଏହା ସହିତ ଆମେ ନିଜ କେଶର ମଧ୍ୟ ଯତ୍ନ ନେବା ଦରକାର। କେମିତି ଯତ୍ନ ନେବେ? ଆଜିକାଲି ଆମେ କ'ଣ କରୁଛେ କି ଆମେ ଯେତେବେଳେ ଅଫିସ୍ ଯାଉଛେ କିମ୍ବା କେଉଁ ପାର୍ଟିକୁ ଯାଉଛେ କିମ୍ବା କୁଆଡ଼େ ଟିକେ ବୁଲିବାକୁ ଯାଉଛେ, ଆମେ ବିଭିନ୍ନ ପ୍ରକାର କେଶରେ ପ୍ରଡ଼କ୍ଟ ବ୍ୟବହାର କରୁଛେ। ସେ ହେୟାର କ୍ରିମ୍ ହେଉ କିମ୍ବା ଆଣ୍ଟି ଡ୍ୟାଣ୍ଡ୍ରଫ୍ ପ୍ରଡ଼କ୍ଟ ହେଉ, ନହେଲେ ଆମେ ଯେଉଁ ରୋଲର ବ୍ୟବହାର କରୁଛେ, ଷ୍ଟ୍ରେଟନର ବ୍ୟବହାର କରୁଛେ, ଡ୍ରାୟର ବ୍ୟବହାର କରୁଛେ। ଏଇସବୁ ଜିନିଷ କରିବା ଦ୍ୱାରା ମଧ୍ୟ ଆମ କେଶ ନଷ୍ଟ ହୋଇଯାଇଥାଏ, କେଶ ମୂଳ ଧୀରେ ଧୀରେ କମଜୋର ହୋଇଥାଏ ଏବଂ ଆମର ଡ୍ୟାଣ୍ଡ୍ରଫ୍ ହୋଇଯାଇଥାଏ କିମ୍ବା ରୁପି ହେଇଯାଇଥାଏ। ତ ଏଇସବୁ ଜିନିଷକୁ ଟିକେ ବ୍ୟବହାର କରିବା ବନ୍ଦ କରନ୍ତୁ, ହେଲେ ଆପଣଙ୍କର କେଶରେ ରୁପି ହୋଇନଥାଏ। ଆଉ ଗୋଟେ ଜିନିଷ ହେଉଛି କି ବହୁତ ଲୋକ ଅଛନ୍ତି କି ଥଣ୍ଡା ଦିନରେ ଯେତେବେଳେ ମୁଣ୍ଡ ସଫା କରିଥାନ୍ତି, ସେମାନେ ପୁରା ତାତିଲା ପାଣିରେ କେଶ ସଫା କରିଦେଇଥାନ୍ତି। ଯଦି ଆପଣ ଏମିତି ଅଭ୍ୟାସ କରୁଛନ୍ତି, ଏହି ଅଭ୍ୟାସଟାକୁ ବି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ। ତାତିଲା ପାଣିରେ କେଶ ଭୁଲରେ ସଫା କରିବେ ନାହିଁ। ସେ କେଶକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବ, ରୁପି ହେବ ଏବଂ ବହୁତ କମ୍ ଦିନରେ ଆପଣଙ୍କ କେଶ ସମ୍ପୂର୍ଣ୍ଣ ଭାବରେ ଉପୁଡ଼ିଯିବ। ତ ଆପଣ କେମିତି ବ୍ୟବହାର କରିବେ? ହାଲକା ଉଷୁମ ପାଣି।
ନଖ ଉଷୁମ ଥିଲା ବାଲା ଆପଣ ଉଷୁମ ପାଣିରେ କେଶ ସଫା କରିବେ ହେଲେ କେଶ ବି ସୁସ୍ଥ ରହିବ, ଆପଣଙ୍କର ରୁପି ହେବନି ଏବଂ ଆପଣଙ୍କର କେଶର କୌଣସି ପ୍ରକାର ସମସ୍ୟା ଦେଖାଯିବନି। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିନେଲେ କି ଆମର ଯଦି ରୁପି ହୋଇଛି, ତାହେଲେ ରୁପି ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଏବଂ ଆମେ ତ ଆଜି ପାଇଁ ଏତିକି। ଆମେ ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା କି ରୁପିକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବା ପାଇଁ ଆଉ ଘରୋଇ ଉପଚାରରେ କେମିତି ତାକୁ ଦୂର କରିପାରିବା, ସେ ବିଷୟରେ କଥା ହେବା। ତ ଆଜିର ଭିଡ଼ିଓ ପାଇଁ ଏତିକି। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ ଭାବରେ କରନ୍ତୁ ଆପଣ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ। ତା ସହିତ ଆପଣଙ୍କର କ'ଣ ମତାମତ ଅଛି, ସେଇଟା ମଧ୍ୟ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।